50 ଟଙ୍କିଆ କେସ୍ ଆଉ ଅଲାଜୁକ ଗଭର୍ଣ୍ଣମେଣ୍ଟ, ନବୀନ ସରକାର ଅଲାଜୁକ ଗଭର୍ଣ୍ଣମେଣ୍ଟ। ତେବେ ଏକଥା ଆମେ କହୁନୁ, କହୁଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ତେବେ ଶୁଣନ୍ତୁ ସୁରଙ୍କ ମୁହଁରୁ।
କେହି ନାହାନ୍ତି, 50 ଟଙ୍କିଆ କେସ୍ କରିଛନ୍ତି। ଅଲାଜୁକ ଗଭର୍ଣ୍ଣମେଣ୍ଟ, ନବୀନ ସରକାର ଅଲାଜୁକ ଗଭର୍ଣ୍ଣମେଣ୍ଟ, ଗୋଟେ 50 ଟଙ୍କିଆ କେସ୍ କରିଛି।
ଥମୁନି ଘାଇକୁ ନେଇ ସୃଷ୍ଟି ହୋଇଥିବା ବିବାଦ, ଆଉ ଏପଟେ ସୁରଙ୍କ ଟାର୍ଗେଟରେ ମାମୁଁ ଭଣଜା। ତେବେ ମାମୁଁ ଓ ଭଣଜାଙ୍କ ମିଲିଭଗତରେ ଭାଙ୍ଗିଛନ୍ତି ବନ୍ଧ ବୋଲି ସୁର କରିଛନ୍ତି ଅଭିଯୋଗ।
ମାମୁଁ ଭଣଜା ଭାଙ୍ଗିଛନ୍ତି, ଡିନାମାଇଟ୍ ଲଗେଇକି। ସିବିଆଇ ଇନକ୍ୱାରି କରାଯାଉ, ଦଣ୍ଡ କରିଦିଆଯାଉ।
ତେବେ ଆମେ କହୁଛୁ ବହୁ ଚର୍ଚ୍ଚିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୋତପୁର ରମ୍ଭାପୁର ଘାଇର କଥା। ମନୁଷ୍ୟକୃତ ଘାଇକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଆଜି ସକାଳ ସମୟରେ ଉକ୍ତ ଘାଇ ନିକଟରେ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଧର୍ମଶାଳାର କଂଗ୍ରେସ ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପଇ ପ୍ରମୁଖ ପହଞ୍ଚି ଏହାର ଦୃଢ଼ ନିନ୍ଦା କରିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ଅନ୍ୟପଟେ ଯେଉଁ ଆସାମୀଙ୍କ ପାଇଁ ସହଜ ଦଫା ଲାଗିଛି, ତାହାକୁ 50 ଟଙ୍କିଆ ଦଫା ଓ ଏପଟେ ସରକାର ଅଲାଜୁକ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ସୁର। ତେବେ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି କାହିଁକି ଦେଉନାହାନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ତେବେ ଆଗାମୀ ଦିନରେ ଯଦି ଏହାର ତଦନ୍ତ ଠିକ୍ସେ ନ କରାଯାଏ, ତାହେଲେ ଚାଷୀ ଆନ୍ଦୋଳନ କରିବ ବୋଲି କଂଗ୍ରେସ କହିଛି। Bureau report, IBN ଓଡ଼ିଶା।
ରମାପୁର ଘାଇ ହେଇଛି, ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। କାରଣ ସେଠି ଆଡ଼ି ବନ୍ଧ ଅଛି ନଈ ପାଖରେ, ଏତେ ଦୂରରେ ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି। ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ, ସିବିଆଇ ଇନକ୍ୱାରି କରାଯାଉ।
ଦେଖନ୍ତୁ, କୋତପୁର ରମାପୁର ଘାଇ ଆମେ ସମସ୍ତେ ଜାଣିଛନ୍ତି କି ଏଇଟା ହେଉଛି ଗୋଟେ ମଣିଷକୃତ ଘାଇ। ଏଠି ମାମୁଁ କିଏ, ଭଣଜା କିଏ, ମାମୁଁ ଭଣଜାଙ୍କ କଥା କାହିଁକି ଉଠିଲା? କାହିଁକି ଯେହେତୁ ମାମୁଁ ହେଉଛନ୍ତି ଲୋକାଲ ଜେଇ, ଯେ 20 ବର୍ଷରୁ ଏଠି ଅଛନ୍ତି, ଇଏ ବନ୍ଧ ତାଙ୍କର ଦେଖରେଖରେ ଅଛି, ସେଇ ଲାଗି ତାଙ୍କ କଥା ଉଠିଲା। ଆଉ ଏଠି ଭଣଜା କିଏ? ଭଣଜା ହେଉଛନ୍ତି ବିଧାୟକ, ଯିଏ ଏତେ ବଡ଼ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଭାଙ୍ଗି ସାରିଲା ପରେ ବି ମଧ୍ୟ ଏପର୍ଯ୍ୟନ୍ତ ବି ସିଏ ତାଙ୍କ ଆଡୁ ଗୋଟିଏ ପ୍ରୋସେସ ଚଲେଇବା କଥା କି କାହିଁକି ଭାଙ୍ଗିଲା, ଇନଭେଷ୍ଟିଗେସନ ତାଙ୍କୁ କରିବା କଥା। କିନ୍ତୁ ଆମେ ଦାବି ରଖିଛୁ ଇନଭେଷ୍ଟିଗେସନ ଲାଗି। ସିଏ ଆଜି କାହିଁକି ଘରେ ଶୋଇଛନ୍ତି? ସିଏ ଆଜି କାହିଁକି ଆ ଦେହରେ ଇଣ୍ଟରଫିୟରେନ୍ସ କରୁନାହାନ୍ତି? କାହିଁକି ଯେହେତୁ ଏଥିରେ କିଛି ଠିକାଦାର କଣ୍ଟ୍ରାକ୍ଟର ଅଛନ୍ତି, ଆଉ ଠିକାଦାର କଣ୍ଟ୍ରାକ୍ଟର ମାନଙ୍କୁ ଏଇମାନେ ପୋଷୁଛନ୍ତି, ଆଉ ଏଇମାନେ ହିଁ ଏଥିରୁ କିଛି ମୋଟା ଆକାରରେ କଣ ଇନକମ୍ କରୁଛନ୍ତି, ମାଲ କମଉଛନ୍ତି।